ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିବେ, ଏବେ ବର୍ତ୍ତମାନ ନୂଆ ବର୍ଷର ଆଗମନ ହେବାକୁ ଯାଉଛି। ପାଖାପାଖି ଆମର ନଭେମ୍ବରର 20 ପାଖାପାଖି ହେଇଗଲାଣି। ୟାପରେ ଡିସେମ୍ବର, ୟାପରେ ଜାନୁଆରୀରେ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ତ ଏବେଠୁ ସବୁ ପିକନିକ୍ ସ୍ପଟ୍କୁ ସବୁ ଲୋକ ଯିବା ଆସିବା କରୁଛନ୍ତି ପିକନିକ୍ ପାଇଁ। ଆଉ ଯେହେତୁ ମୁଁ ଜଙ୍ଗଲ ପାଖାପାଖି ଏରିଆରେ ରହୁଛି, ତ ସେଇଠୁ ମୋର ଜଙ୍ଗଲଟା ପୁରା ନିୟରେଷ୍ଟ 400ରୁ 500 ମିଟର ଭିତରେ ହେବ। ତ ସେଥିପାଇଁ ଆମେ ଆଜି ପ୍ଲାନ୍ କରିଛୁ 4-5 ଜଣ ଆମେ ଯିବା ପାଇଁ, ସେଠି ଟିକେ ପିକନିକ୍ କରିବୁ। ଆଉ ସେଟା ଗୋଟେ ଏମିତିକି ବି ସେଠି ଗୋଟେ ଦର୍ଶନୀୟ ସ୍ଥାନ ଗୋଟେ, ମାନେ ଫ୍ୟୁଚରରେ ଯଦି ସେଟାକୁ ପର୍ଯ୍ୟଟନ ସ୍ଥଳୀ କରାଯାଏ ନା, ବହୁତ ବଢ଼ିଆ ହେବ। କାହିଁକିନା ସେଠି ଭୀମ ଆଣ୍ଠୁ ପକେଇଥିଲେ ସେ ଜାଗାରେ। ତ ସେଠି କେମିତି କ'ଣ ପୂଜା କରାଯାଏ ଠାକୁରଙ୍କୁ ପ୍ରତ୍ୟେକ ବର୍ଷ ଅଷାଢ଼ ଶ୍ରାବଣ ଭିତରେ ବୋଧେ, I think, ସେଥିରେ ଆମେ ଯାଇକି ସେଠି ପୂଜା କରୁ, କେମିତି ବର୍ଷା ଠିକ୍ଠାକ୍ରେ ହେବ ଗାଁକୁ ଆଉ ସବୁ ଜାଗା ଯେମିତି ଅନାହାର ନ ହେବ। ତ ସେଥିପାଇଁ ଆମର ପାଣି କଣ୍ଟିନ୍ୟୁ ହେବା ପାଇଁ ସେଠି ଯାଇକି ଆମେ ଗୋଟେ ପୂଜାପୂଜି କରୁ। ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ଆମର ପାହାଡ଼ଟା ଅଛି ଏଇ ଯେଉଁ ସାଇଡ଼୍ରେ, ଏଇଟାକୁ ଟୋଟାଲଟାକୁ ଲଗେଇକି ଏଇଠୁ ପାଖାପାଖି ଅଧାରୁ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପଳାଉଛି, ଏପଟଟା କେଉଁଝର ପାଖାପାଖି ପଳାଉଛି। ତ ଏଇ ଜାଗାରେ ହିଁ ଯେଉଁ ଏଇ ଯେଉଁ ଶୀର୍ଷରେ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଜାଗାରେ ହିଁ ଆମେ ଯିବା ପିକନିକ୍ କରିବା ପାଇଁ। ଏଇ ଜାଗାରେ ଆମର ପିକନିକ୍ ପାଇଁ ଯିବା। ଏଇଟା ଯେହେତୁ ଆମର ପଡ଼ିଆ ଗୋଟେ ଅଛି ପାଖାପାଖି, ଆମର କଇଥଗଡ଼ିଆ ପଡ଼ିଆ ଏଇଟା କହୁଛନ୍ତି ଏଇଟାକୁ। ଆଉ ଏଇ ସାଇଡ଼୍ରେ ଆମ ଟୋଟାଲ୍ ଏ ଆମର ଟଣ୍ଟ ଯିଏ ଆମ ସାଙ୍ଗରେ ଯିବେ, ସେ ବି ଆସିକି ରେଡ଼ି ହେଇଗଲେଣି। ଏ ଟଣ୍ଟ ଯିବ, ମୁଁ ଯିବି, ଆଉ ଆମର ଫ୍ୟୁଚର୍ ଫୌଜି ମ୍ୟାନ୍ ଯିଏ ଏଇଠି ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଇଏ ବି ଆମ ସାଙ୍ଗରେ ଯିବ। ହିରୋ ଆମର ଏଇଠି ବସିକି ମୋବାଇଲ ଟିପୁଛନ୍ତି। ସବୁ ରେଡ଼ି, ସେ ସବୁ ଆୟୋଜନ ତାରି ଥ୍ରୁରେ ହେଇଛି ସେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ଆମର ହାଣ୍ଡି, କଡ଼ା, ଥାଳି, ପାଣି ବୋତଲ ସବୁ ରେଡ଼ି।
ରେଡ଼ି। ଏଇ ଉପରେ ଏଇ ଚାଉଳ ବି ଆମେ ଆଣିକି ରେଡ଼ି ପୁରାପୁରି ଯିବା ପାଇଁ। ଏପଟରେ ଯେଉଁ ଜାର୍ ଗୋଟେ 5 ଲିଟର ଜାର୍ ଗୋଟେ ନେଇ ଆସୁ ପାଣି ନେବା ପାଇଁ, କାହିଁକିନା ଉପରେ ପାଣିର ସୁବିଧାଟା ଏତେ ଖାସ୍ ନାହିଁ, ପାଣିଟା ବି ଭଲ ନୁହେଁ ନା, ସେଥିଲାଗି। ଏଇଟା ଏଇ ରୋଡ଼ଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ପଞ୍ଚାୟତ। ଏ ପଞ୍ଚାୟତ ପାଖାପାଖି ଏଇ ଯେଉଁ ରୋଡ଼ଟା ନାହିଁ କି, ଏଇ ରୋଡ଼ରେ ଆମେ ପୁରାପୁରି ସେ ପାଖାପାଖି ଯିବୁ। ଭିଡ଼ିଓ ମାଧ୍ୟମରେ ଆପଣ ପୁରାପୁରି ଲାଗି ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ ଆଦୌ। ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି କେମିତି କ'ଣ ଆମେ କଲୁ, କେମିତି କ'ଣ ମଜାମସ୍ତି କଲୁ ସମ୍ପୂର୍ଣ୍ଣ।
କ'ଣ ଗାଡ଼ି ଡ୍ରାଇଭର ରୋଡ଼ କଥା ତ କଥା ତ।
ଦେଖିପାରୁଥିବେ, ଆମେ ଆସି ପୁରାପୁରି ଲାଷ୍ଟ ମୁଣ୍ଡରେ ପହଞ୍ଚି ଯାଇଛୁ, ଯେଉଁଠିକି ଆଉ ଆଗକୁ ଗାଡ଼ି ଯାଇପାରିବ ନାହିଁ। ତେଣୁକରି ଆମେ ଇଣ୍ଡିଭିଜୁଆଲି ଏଠୁ ଚାଲି ଚାଲିକି ଗାଡ଼ି ଏଇ ସାଇଡ଼୍ରେ ଆମେ ଏଇ ଘର ମୁଁ ଆପଣଙ୍କୁ ଦେଖାଉଛି, ଏଇଠୁ ପାଖରୁ ଆଉ ଗାଡ଼ି ଆଗକୁ ଯାଇପାରିବନି, କାହିଁକିନା ଏଇଠି ଆମର ଯେଉଁ ରୋଡ଼ଟା ଅଛି, ରୋଡ଼ଟା ଫିନିସିଂ ହେଇଛି ଏଇଠି। ଏଇ ଯେଉଁ ଉପରେ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଆମର ପମ୍ପ ହାଉସ୍। ଏଇଠି ଗୋଟେ ନୂଆ ବର୍ତ୍ତମାନ ପାଇଁ କାମ ଚାଲିଛି। ଏଇ ସାଇଡ଼୍ରେ ଆମେ ଏଇଠି ଗାଡ଼ି ହିଁ ପାର୍କ କରିଦେବୁ। ଏଇଟା ଆମର ଚିହ୍ନା ପରିଚୟ ଜଣ ଘର ଅଛି। ଏଇ ଜାଗାରେ ଆମେ ହିଁ ଗାଡ଼ି ସବୁ ରଖିଦେବୁ। ଗାଡ଼ି ରଖିଦେଇକି ଏଇଠୁ ଆମେ ଚାଲି ଚାଲିକି ଏଇ ଉପରକୁ ଯିବି। ଆଉ ଆମ ହିରୋମାନେ ଆସୁଥିଲେ, କିନ୍ତୁ କାଠଟାକୁ ମଝିରେ ଛାଡ଼ି ଦେଇକି ପଳେଇ ଆସୁଛନ୍ତି ସବୁ। ଆମେ କେମିତି ଯିବା, ଜଲ୍ଦି ଜଲ୍ଦି ଫିଷ୍ଟ କରିବା, ଆସିବା, ଏ କାଠଟାକୁ ଛାଡ଼ି ଦେଇକି ପଳେଇ ଆସିନି। ଉପରେ ତ କାଠ ମିଳିଯିବ, ହେଲେ କ'ଣ ଆମେ କାଠଟା ଏଇଥିପାଇଁ ନେଇକି ଆସୁଛୁ, ଆଞ୍ଚଟା ଟିକେ ଲାଗିଗଲା ପରେ ତାପରେ ଆମେ ଜଙ୍ଗଲରୁ କାଠ ସଂଗ୍ରହ କରିକି ଆମେ ରୋଷେଇ ଷ୍ଟାର୍ଟ କରିଦେବା। ଆଉ
ଯାହା ହଉ, ବହୁତ ଖୁସି ଲାଗୁଛି। ଗୋଟେ ନୂଆ ବର୍ଷ ଅଛି ଆଗକୁ, କିନ୍ତୁ ଆମେ ଆଜିଠୁ ଆସିକି ଫିଷ୍ଟ ପ୍ଲାନ୍ ଗୋଟେ ପକେଇଲୁଣି।
ଏପଟର କେହି ମାନେ ଏବେ ସୁଦ୍ଧା କେହି ଏପର୍ଯ୍ୟନ୍ତ ଏ ଜାଗାକୁ ଆସିନାହାନ୍ତି ଫିଷ୍ଟ କରିବା ପାଇଁ। ଆମେ ଫିଷ୍ଟ କରିବୁ। ଏଇଟା ହେଉଛି ଆମର କରଞ୍ଜନାଳ। ତା ଆରପଟ ସାଇଡ଼୍ରେ ଆମର ଅଛି 16 ଭଉଣୀ। ଏଇଠୁ ପାଖାପାଖି 2ରୁ 3 କିଲୋମିଟର ଡିଷ୍ଟାନ୍ସରେ ସେପଟରେ ଗୋଟେ ଅଛି। ଏପଟ ସାଇଡ଼୍ରେ ଅଛି ଆମର ସାରିସୁହା, ମାନେ ୱାଟରଫଲ୍। ଯେଉଁ ଗୁଗୁଲ ମାରିଲେ ବି ସେଥିରେ ବି ଶୋ ଅପ୍ ହେଇଯିବ ଆମ ସାରିସୁହା। ଯେହେତୁ ଏପଟ ସାଇଡ଼୍ରେ କେହି ଆସୁନାହାନ୍ତି ମାନେ ଫିଷ୍ଟ କରିବା ପାଇଁ, ପିକନିକ୍ ପାଇଁ, ତ ଏପଟରେ ଗୋଟେ ନୂଆ ମାନେ ଜାଗା ଗୋଟେ ଜାଣିନାହାନ୍ତି ବହୁତ କିଛି, ସେଥିପାଇଁ ଏପଟେ I think କେହି ଆସୁନାହାନ୍ତି। ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ତ ଚାଲନ୍ତୁ ମୁଁ ଆପଣଙ୍କୁ ପୁରାପୁରି ଜଣେଇବି। ଏଇଟା ହେଉଛି ଆମର ହାତୀ ଚଲାପଥ। ବହୁତ ଦିନ ହେଇଗଲାଣି ଏଠିରେ ପାଣି ପଡ଼ିକି ଏଇଟା ସବୁ ଲିଭି ଲିଭା ଯାଇଛି। ସେଇ ତପୁଆଇ, ଯେଉଁ ତପୁଆଇ କଥା କହିଥିଲି ୟା ପୂର୍ବ ଥର ଆମେ ଯେଉଁ ସୋ କେସ୍ ଉଠେଇକି ନେଇକି ଯାଇଥିଲେ, ବେହେରା ଟ୍ରାନ୍ସପୋର୍ଟ।
कुछ पैसे बचा के घूमने निकल जाया करो, वरना बुढ़ापे में घुटनों के दर्द के साथ घूमोगे क्या? दोस्त बहाने बना रहे हैं, बनाने दो, अकेले निकल जाया करो। बस यही कुछ साल हैं जिंदगी जीने के, बहाने जिंदगी में हमेशा रहेंगे।
छुटे ना छुटे मोसे रंग तेरा ढोलना, एक तेरे बाझों दूजा मेरा कोई मोल ना। बोलना माही बोलना, बोलना माही बोलना।
ଦେଖିପାରୁଥିବେ ବଢ଼ିଆ ପ୍ଲେସ୍ଟା। ଏଇଟା ଗୋଟେ ପୂର୍ବରୁ ଖଣି ଥିଲା ଏଇ ଜାଗାଟା। ଦେଖିପାରୁଥିବେ ପୁରାପୁରି, ଯେହେତୁ ଆଉ ଏଥିରେ ଖଣି ଆଉ ଚାଲୁନାହିଁ, ସେଥିପାଇଁ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଯାଇଛି। ଦେଖିପାରୁଥିବେ ଗୋଟେ ପାଣିଟା ପୁରାପୁରି ଗଡ଼ିକି ତଳକୁ ପର୍ଯ୍ୟନ୍ତ ଯାଉଛି।
इतना उतावला काई को हो रहा है?
ଫାଷ୍ଟ ଯେତେବେଳେ ଆମେ ଯାଇଥିଲୁ ସେଇଠୁ ପାଣି ଆଣିବା ପାଇଁ, ଚିକୁ କହିଲା କି ଯେ ସେପଟର କଙ୍କଡ଼ା ତିନି ଚାରିଟା ଅଛି। ଚାଲନ୍ତୁ ଦେଖିବା କ'ଣ କଙ୍କଡ଼ା ଅଛି। ଚିକୁ ଆସେ।
ये केकड़ा।
अरे सांबा, ये माड़े वाले केकड़ा। माची माशाअल्लाह, शाका नाका यहाँ पर निकलेगा एक सांबा।
अरे वो भाग गया।
भाग गया।
ଚାରିଟା ବି, ଚାରିଟା ବି, ଚାରିଟା ବି।
सांबा, पकड़ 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 ससुर।
ଗୁଳାନି ଗୁଳାନି ଗୁଳାନି। ଇଏ ହେଉଛି ଆମ ଦେଶୀ ଷ୍ଟାଇଲ। ଆୟ ଦେଖେ ଦେଖ ଦେଖେ ଦେଖିଲୁ, ପୁଡ଼ି ଖାଇବା ନା?
हाँ भाई।
मेरे को काट दिया रे।
ଆଗ ତ
पकड़ लिया मैंने, अच्छे से पकड़ा। साला काटा दिया मेरे को।
इसको ऐसे पकड़ते हैं।
और एक किधर गया?
हाँ, उसका निकाल दिया।
ये रख दे।
निकाल दिया उसको। उसका जो वो जो कैंप वगैरह में उसको जो यार ये जो ये होता है ना, उसको निकाल देते हैं। उसको फिर पहले निकाल देते हैं, ठीक है। और ये कभी नहीं जा सकता है ये साला, ये प्रोटीन है, प्रोटीन।
अरे साला, और एक किधर है? अरे
चार खा रहे हैं।
ଆହୁରି ଆହୁରି ଆହୁରି।
तो केकड़ा और किधर है?
हाँ, और एक पकड़ा है।
कितना? दो।
इधर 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 पकड़ रे साला लौड़ा, किधर बुल्ले के बाद इधर देख ले।
अरे ये छोटा सा है भाई।
छोटा है ना, इसको पकड़ेंगे तो नमक लगा के खाएंगे तो कच्चा बादाम बड़ा मजा आएगा रे इसको।
अरे, काचा नमक लगा के थोड़ा खाना है तो इसको बड़ा टेस्टी लगता है इसको। ये बड़ा टेस्टी चीज है, ठीक है। ये जो नमक बड़ा है ना इसमें, इसको फाड़ के, हाँ, इस नमक को काचा, इसको काचा खाना चाहिए। इधर नींबू है, ये नमक है, इसको खाना चाहिए। काचा खाएंगे तो बड़ा टेस्ट अच्छा रहता है। उधर पेट देखो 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 इधर। अरे, इसका नीचे एक व्हाइट वाला है। जो लड़की रहता है उसका पेट थोड़ा बड़ा रहता है।
अरे, इसको देख।
ये वाला।
हो गया है क्या?
नहीं हुआ है। देखो ये वाला, ये फीमेल है।
देखी को है ही नहीं।
इसका नीचे और एक है, दिखाता हूँ रुको। ये जेंट्स है।
ଏଇଟା?
हाँ।
ବାହାର ନାହିଁ?
ना।
ଫଡ଼ୁଆ।
तो इसका ये वाला थोड़ा टाइट रहता है। इसका निकालो तो आराम से निकल जाता है।
ଆଚ୍ଛା।
हाँ।
ଯାଉ, ଗବେଷଣା ଠିକ କରୁଛୁ ଆଉ।
ये सब चीज में हम माहिर है। तो इसको किधर रखना है, किधर? ये क्या क्या
इधर रखना है भाई।
तो मसला तो खाएंगे। देखो पहले, अरे दीपक भाई, इसको थोड़ा दे दो हाथ में तो। थोड़ा सा वाला। अरे थोड़ा ये करो, ये ऑयल आ जाता है। ये अच्छा वाला है ना?
ଆଉ ଟିକେ ଦଉନୁ, ନହେଲେ ପୋଡ଼ିଲା ପରେ ଏଠି ଲୁଣ ଲଗେଇଦବା ନା।
ଆଉ ଟିକେ दो।
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
अरे निकालो, अच्छे से निकालो। हाँ।
ଲୁଣ ପଡ଼ିଛି ନା ନାହିଁ?
ठीक है, थोड़ा नमक। वाह, लाजवाब है।
ଏଇ ଗୁଡ଼ଟା ତ?
हाँ।
ଏଇଟା ନା?
हाँ, लगा के खाओ। थोड़ा देख के खाना, वो जो रहता है ना पीछे से, वो काट लेगा। हाँ।
ଏଇଟାକୁ ଖାଇବନି ନା? ଏଇଟାକୁ ଖାଇବ?
खा लेते हैं, खा सकते।
ଆଚ୍ଛା, ଏଇଟା ଖାଇବା।
हाँ, बस बस।
चल गया है भाई।
କେମିତି ଲାଗୁଛି?
वाह, रसीला है, खा के देखो थोड़ा। पूरा जलेबिया।
ଜେବେଲି।
हाँ, लाजवाब। कैसा रे? ମହୁ।
ଖା ତ ନନ୍ଦ।
ପୁରା କାକେରା।
ଜୋରେ ମୋହ କହୁଛି ଯେ ପୁରା ଚିକେନ ବାସ୍ନାର ସମ୍ଭାଳି ହେଉନି, କିନ୍ତୁ ଚିକେନକୁ ଦେଖିଲା ବେଳକୁ କାହିଁ ଫୁଟୁ ଫୁଟୁ ଯୋଉ କଡ଼ା ଭିତରୁ ଏଇଟା ହଉନାହିଁ, ନିଆଁ ଜଳୁଛି।
ତ କଙ୍କଡ଼ାର ବାସ୍ନାଟା ଆସୁଛି, ମାଂସର ଟୋଟାଲ ନା ହିଁ ନାହିଁ।
ଆମେ କଙ୍କଡ଼ା ଖାଇକି ଶାନ୍ତି ହେଇଗଲୁଣି, ଚିକେନ ଖାଇତେ କେତେବେଳେ ତ ବର୍ତ୍ତମାନ ହେଲାଣି 2ଟା।
क्या कर रहा है देखिए, उसका मुंह पे देखिए थोड़ा। ए पहाड़ो, ए झरना, देख देख, ये रखनी झरना देख। मैं पानी लेके आता हूँ। अरे दीपक, तेरा मुंह में गुस्सा अच्छा नहीं लगता रे।
दीपक नहीं है, वो शेर है।
सांबा है।
ଆମେ ଆସିଲୁ ଚିକେନ ଫିଷ୍ଟ କରି ଖାଇବା ପାଇଁ, କିନ୍ତୁ ମଙ୍ଗଳିଆ କହିଲୁ କଙ୍କଡ଼ା ମିଳିଲା। କଙ୍କଡ଼ାକୁ ପିଆଜ ମସଲାକୁ ଦଳିକି ଯୋଉ ଖାଇଲୁ, ସେ ମଜା ନିଆରା। ଆଉ ଚିକେନ ଖାଇତେ ଇଚ୍ଛା ହଉନି।
ତାହେଲେ ଖାଇବାନି, ପଳେଇବା ନା କିସ?
ଥରେ ଆମର ଏଇ ପାହାଡ଼ିଆ ଏରିଆକୁ ଆସନ୍ତୁ, କଙ୍କଡ଼ା ସହିତ ଚିକେନ ବି ସ୍ୱାଦ ପାଇବେ।
ତ ଆଶା କରିନଥିଲୁ କଙ୍କଡ଼ା ମିଳିବ ବୋଲି, ଆମକୁ କଙ୍କଡ଼ା ବି ମିଳିଗଲା। କଙ୍କଡ଼ା ଟେଷ୍ଟଟା ବି ଟିକେ ଭଲ ଥିଲା, କାହିଁକିନା ଯେହେତୁ ଆମେ ମସଲାରେ ପକେଇ ତାକୁ ଟିକେ ଖାଇଲୁ ନା, ତା ଟିକେ ମଜା ଟିକେ ଅଲଗା ଆସିଲା। ଦେଖିପାରୁଥିବେ ଏଇ ଯେଉଁ ଉପରକୁ, ଏଇ ଉପରକୁ ଯେହେତୁ ଆମର ପୂଜା କାମ ହୁଏ, ଉପରେ ଠାକୁରାଣୀ ଅଛନ୍ତି, ତ ସେଥିପାଇଁ ଆମେ ଉପରେ ରୋଷେଇ କଲୁ ନାହିଁ। ଏଇ ଯେଉଁ ଉପରେ ଟପ୍ରେ ଅଛି, ଆମେ ଏଇ ବାଟେ ଯିବା ଉପରକୁ, ଏଇ ବାଟେ ପୁରା ଉପରକୁ ଯିବା। କିନ୍ତୁ ଇଏ ପାଣିଟା ଆମର ଯେଉଁ ଝରଣା ପାଣିଟା ଦେଖିପାରୁଥିବେ, ଯେଉଁ ଅଛି ଠିକ୍ ଠାକ୍ ହେଲା, ଆଉ ଟିକେ ଜଷ୍ଟ ପ୍ୟୁରିଫାଏ ହେଇଥିଲା ଆଉ ଟିକେ ବଢ଼ିଆ ହୁଅନ୍ତା, କିନ୍ତୁ ତଥାପି ପିଇ ହେବ ପାଣି। ଯେହେତୁ ଆମେ ଜଙ୍ଗଲ ଏରିଆରେ ଆସିଛୁ ପିକନିକ୍ କରିବା ପାଇଁ, ଏଠି ତ ପାଣିର ଏତେ ସୁବିଧା ନାହିଁ। ପାଖାପାଖି ଆମେ ଯେଉଁ ଯେତିକି ଜାର୍ ଆଣିଥିଲୁ, ଏଇ ଦେଖିପାରୁଥିବେ ଗୋଟେ 5 ଲିଟିରିଆ ଜାର୍ ଗୋଟେ ଅଛି, ଏଇଟା ଗୋଟେ ବୋତଲ ଅଛି, ଆଉ ଏଇଟା ପାଣି ତ ସରିଗଲାଣି।
ଆମେ ଏଇ ପାଣିରେ ବି ପିଇକି ଆମେ ଆଡ଼ଜଷ୍ଟ କରିଦେବୁ। ତାପରେ ଯେତେବେଳେ ଖାଇଲା ବେଳେ ଏଇ ପାଣିଟାକୁ ଆମେ ୟୁଜ୍ କରିବା। ଆଉ ଆମର ଯେଉଁ କହନ୍ତି ନା ବଣ ତୁଳସୀ, ତା ବାସ୍ନା ଟିକେ ରହୁଛି। ଏ କହୁଥିଲେ ଏଇ ଯେଉଁ ଗଛ ଗୁଡ଼ା, ଏଇଗୁଡ଼ା ହେଉଛି ବଣ ତୁଳସୀ।
ସେ ଉପରକୁ ଯିବା, ସେପଟରେ ଆମର ଯେଉଁ ଭୀମ
ଭୀମ ଯେଉଁଠି ଆଣ୍ଠୁ ପକେଇଥିଲେ, ହଁ, ସେଇଠି ଯିବା ନା।
ତୁମ ଘରଟା କୋଉ ପଟରେ?
ଆମର ଏଇ ପାଖରେ।
ଏଇ ଜଙ୍ଗଲ ଉପରେ ନା?
ଏଇ ପାଖ।
ଆମର ସେଟା ଆମର ଯୋଉ ଆମର ପୂଜା ପୂଜି ହୁଏ ସେପଟେ
ହଁ, ସେଇ ଉପରେ, ସେ ଉପରେ ଜାଣିନୁ।
ସେପଟେ ହାତୀ ଫାତି ଆସନ୍ତି କି ନାହିଁ?
ହୁଁ।
ହାତୀ ଆସନ୍ତି?
ଆସନ୍ତି।
ଆଉ ସେପଟେ ଆମର ଭାଲୁ କିଛି ଦେଖିତେ ପାଉନି ବଣ?
ନା।
ଜଙ୍ଗଲ ଭିତରକୁ ଆସନ୍ତି?
ଆସନ୍ତି, ଆମ ବିଣାର ବଣରେ ବସୁଛନ୍ତି, ଶୋଇ ପଡ଼ୁଛନ୍ତି। ଆମେ ବାଣ ଦେଇ ଇଏ ରଙ୍ଗାମାଟିର ସେମାନେ ବାଣ ହଁ, ସେ ବାଣ ଫୁଟେଇବେ।
ବାଣ ଫାଣ ରଖିଛ? ବାଣ ଫୁଟେଇଲେ ପଳଉଛନ୍ତି ଆଉ।
ପଳଉଛନ୍ତି।
ଆଉ ଏବେ କୋଉଠି ଚାଲିଲ, କୁଆଡ଼େ ଯାଉଥିଲ କୁଆଡ଼େ?
ତଳକୁ ଯାଇଥିଲା ଦୋକାନ।
ଦୋକାନ।
ଉପରେ କ'ଣ କିଛି ଦୋକାନ ଫୋକାନ ନାହିଁ କି?
ଆମର ଏପଟେ ଦୋକାନ କୋଉଟା ଦୋକାନ କାହିଁ?
ଉପରେ କିଛି ଦୋକାନ ନାହିଁ ନା?
ନା।
ଆଚ୍ଛା।
ଏଇ ଯୋଉ କୋକଲା ମୁଁ ମୁଜେ ଲଗାଇଛନ୍ତି।
ହୁଁ ହୁଁ ହଉ।
ଆସିଥାନ୍ତେନି।
ମଉସାଙ୍କ କହିବା କଥା କି ଯେ ଏଠି ପାଟିମୁଣ୍ଡ ଭଳିଆ ଗୋଟେ କିଛି ଗୋଟେ ସାଉଣ୍ଡ ଶୁଭିଲା, ସେଥିପାଇଁ ସେ ମଉସା ଆସିଥିଲେ ଦେଖିବା ପାଇଁ କି କ'ଣ ହେଇଛି କ'ଣ ନାହିଁ। ନା, ଏଟା ବି ଠିକ୍ କଥା, କିନ୍ତୁ ଯେହେତୁ ଆଉ ଜଙ୍ଗଲ ଉପରେ କେହି ନାହାନ୍ତି, ସେଠୁ ଏମାନେ ଯିବା ଆସିବା କରୁଛନ୍ତି, ତ ସେଥିପାଇଁ ଯାହା ସୁବିଧା ଅସୁବିଧା ହେଲା କି ଇଏ ଟିକେ ଦେଖୁଛନ୍ତି, ବାଇଚାନ୍ସ କି ଗୋଟେ ଯଦି ପିଲା ଏଠି ପାଣିରେ ଗାଧୋଇବା ପାଇଁ ଆସୁଛି, ଯଦି କିଛି ସ୍ଲିପ୍ ଫ୍ଲିପ୍ ହେଇଗଲା, ଗୋଡ଼ ପଡ଼ି ପୁଡ଼ା ଯାଉଛି, ତ ସେଥିପାଇଁ ସେ ଏଇ ବାଟେ ଗଲେ, ତ ସେଥିପାଇଁ ସେ ଟିକେ ଦେଖିଯିବା ପାଇଁ ଆସିଥିଲେ। ଦେଖିବାଟା ବି ସ୍ୱାଭାବିକ, କାହିଁକିନା ଆମେ ବି ଥିଲେ ଆମେ ବି ଆସିଥାନ୍ତୁ, ଦେଖିଥାନ୍ତୁ କ'ଣ ହେଇଛି କ'ଣ ନାହିଁ। ଯାହା ବି ହଉ, ଆମେ ବର୍ତ୍ତମାନ ପାଇଁ ଫିଷ୍ଟ କାମ ସାରି ଦେଇଛୁ ପୁରାପୁରି। ଆମେ ଏଇ ଯେଉଁ ନାହିଁ କି ଏଇ ବାଟେ ଯେଉଁ ଆପଣଙ୍କୁ ମୁଁ ଦେଖାଉଛି, ଏଇ ବାଟେ ଯେଉଁ ରାସ୍ତାଟା ଅଛି, ଏଇ ବାଟେ ଆମେ ଉପରକୁ ଯିବା, ଯେଉଁଠି ଆମ ମଧୁପାର୍ବଣ କରାଯାଏ। ଏଇ ବର୍ଷ ଯେଉଁ ଆମର ମଧୁପାର୍ବଣ ହେଇଥିଲା, କେମିତି କ'ଣ ହେଇଥିଲା ତା ବାବଦ ମୁଁ ପୁରା ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରାପୁରି କଣ୍ଟିନ୍ୟୁ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ।
ଚାଲ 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 ଦୀପକ ଭାଇ, ଚାଲ। ଦୀପକ ଭାଇ ଯିଏକି ଶୋଇ ପଡ଼ିଛନ୍ତି ପୁରା ନିଦ୍ରାରେ।
ଆମର ଭୀମ ଯିଏକି ଏଠି ପାଦ ରଖିଥିଲେ।
ହଁ।
ଆଣ୍ଠୁ।
କୋଉଠି?
ଏଠି ଆଗରେ
ଏଇଟା କ'ଣ?
ଏଇଠି ଆମର
ଏଇଟା ପୂର୍ବରୁ ଯେମିତି ମାନ୍ୟତା ଅଛି, ଏଇ ଜାଗାଟାରେ ଆମର ଭୀମଙ୍କର ଆଣ୍ଠୁ ଅଛି।
ଆଚ୍ଛା।
ତ ସେଇ ଜାଗାଟା ଆମର ଭୀମ ଆଣ୍ଠୁ ବୋଲି ଆମେ ସମସ୍ତେ ଜାଣିଛୁ।
ଆଚ୍ଛା, ଏଇ ଯୋଉ ବଡ଼ ପଥରଟା ଅଛି ଏଇଟା କ'ଣ?
ଏଇଠି ଆମର ଠାକୁରାଣୀ ଅଛନ୍ତି।
କୋଉ ଠାକୁରାଣୀ?
ଆମେ ତ ଜାଣିନାହୁଁ ସେଟା, ଯେମିତିକି ଆମର ବର୍ଷା ହେବା ପାଇଁ ନୁହେଁ ନା।
ଆଚ୍ଛା।
ଆମେ ଏଠିକି ଆସୁ ପ୍ରତ୍ୟେକ ବର୍ଷ ପୂଜା କରିବା ପାଇଁ, ଏ ବର୍ଷ ବି ଆସିଥିଲୁ।
ଆଚ୍ଛା।
ଏ ଆମର ପୂଜା ବି କରାହେଇଥିଲା ଏଇ ଜାଗାରେ। ଏଠି ଲେଖା ହେଇଛି ଦେଖନ୍ତୁ, ଏଠି ଓମ୍ ବୋଲି ଲେଖା ହେଇଛି।
ଆଚ୍ଛା, ଏଇଟା କୋଉଟା ଚାଷ ଜମି ପାଇଁ ଆସନ୍ତି ପୂଜା କରିବା ପାଇଁ ନା କ'ଣ?
ମାନେ ଯେମିତି ବର୍ଷା କଣ୍ଟିନ୍ୟୁ ହବ ବୋଲି, ବର୍ଷାର ଯେମିତି ମାନେ ବର୍ଷା ନ ହେବା ଯୋଗୁଁ ଯେମିତି ମରୁଡ଼ି ନ ହବ, ସେଥିପାଇଁ ସବୁ ଆସନ୍ତି ପୂଜା କରିବା ପାଇଁ।
ଆଚ୍ଛା, ଦେଖିପାରୁଥିବେ ଏଇଟା ଆମର ସବୁ ଓମ୍ ଲେଖା ହେଇଛି।
ରିସେଣ୍ଟଲି ମାସ ତଳେ ଭାଇର ମୋର ଆଉ କିଛିଟା ପିଲା ସବୁ ଆସିଥିଲେ। ଏ ଯେଉଁ ଫାଟିଛି ପଥର, ସେ ଫାଟ ଭିତରେ ମୋର ଅଜଗର ଛୁଆ ପ୍ରାୟ 2-3ଟା ଖଣ୍ଡେ ହେଇଥିଲେ। ପ୍ରାୟ ମୋଟ ଏତେ ଖଣ୍ଡ ହେଇଯିବ, ଫୁଟ କହିଲା ଭଳିଆ 5 ଫୁଟର ମେ ବି 7-8 ଫୁଟ ଭଳିଆ ହେଇଯିବ।
କ'ଣ ଅଜଗର?
ହଁ, ଏ ଭିତରେ ଅଛନ୍ତି।
ଏଇ ଭିତରେ?
ହଁ, ଏବେ ଚଢ଼ି ହେବନି, ନହେଲେ ଯାଇକି ଦେଖେଇ ପାରିଥାନ୍ତି।
ଏଠି ତାହେଲେ ବହୁତ ଡେଞ୍ଜର।
ସେଦିନ ସେ ଛୋଟ ପିଲାଟା ଚଢ଼ି ଯାଇଥିଲା, ଭାଇ ଟେକି ଦେଇଥିଲା ତ। ହଁ, ତ ସେ ତା ଭିତରେ ଏଇ ଦେଖିଥିଲେ।
ଏଇ ଜାଗାରେ ଆମେ ଯୋଉ ଆସିଥିଲେ, ଏଇ ଜାଗାରେ ପୂଜା ହଉଥିଲା ନା?
ଏଇ ଜାଗାରେ ହୁଏ ଆମର।
ହୁଁ ହୁଁ
ଆମର ଠାକୁର କହିଲା ଭଳିଆ ଆମ ଯୋଉ ଦିନ ପାଇଁ ଆମର ଯୋଉ ଯେମିତି ପୂର୍ବପୁରୁଷ ରଖିଛନ୍ତି ପ୍ରଥା, ଆମର ଇଷ୍ଟଦେବ ପୂଜା କରାଯାଏ, ଯେମିତି ଘରରେ ଯେମିତି ଠାକୁର ପୂଜା କରନ୍ତି, ଠିକ୍ ଏମିତି ବର୍ଷକୁ ଆମର ଏଇଠି ପୂଜା କରାଯାଏ।
ହୁଁ ହୁଁ
ସେ ଭିତରେ ଆମର କ'ଣ ଠାକୁର ଅଛନ୍ତି, ମୁଁ ବି ଜାଣିନି ଠିକ୍ରେ। ସେ ଆମର ଜେଜେବାପା କହିଲା ଭଳିଆ ତାଙ୍କର ବାପା ଜେଜେବାପା ସେ ଜାଣିଛନ୍ତି।
ହୁଁ ହୁଁ
ଆମେ ତ ଜାଣିନୁ, ଆମେ ଶୁଣି ଆସୁଛୁ, କାଇଁ ଦେଖିନୁ ତ। ସେଇଟା ଚାଲିଛି ପ୍ରଥା। ଏଠି ଠାକୁର ଅଛନ୍ତି। ଏଠି ଆମର ଭୀମ ଯିଏକି
ଭୀମ ଏଇଠି, ଯେମିତିକି ମୁଁ ଆପଣଙ୍କୁ ଦେଖୁଥିଲି ଏଇଠି ଭୀମ ବି ଏଇଠି ତାଙ୍କର ଆଣ୍ଠୁ ବି।
ଏଠି ପ୍ରାୟ ଆମର ଭୋଜି ହେଲେ 1500ରୁ ପ୍ରାୟ 1500 ଉର୍ଦ୍ଧ୍ୱ।
ଏଠି ପାଖାପାଖି ଏଇ ବର୍ଷ 1500 ପାଖାପାଖି ହେଇଯିବେ ନା?
ପ୍ରାୟ 1500 ଉର୍ଦ୍ଧ୍ୱ ଲୋକ ଆମର ଆସି ଖାଆନ୍ତି। ଜାଗା ହୁଏନି। ଗୋଟେ 3 ବେଚ୍, 3 ବେଚ୍, 4 ବେଚ୍, 4 ବେଚ୍, 5 ବେଚ୍, 6 ବେଚ୍ ଏମିତି କରିକି ବେଚ୍, ମାନେ ପ୍ରାୟ ବହୁତ ଲୋକ ଖାଆନ୍ତି ଆମର ଏଠି। ତାପରେ 1500 ପରେ ଆମର ଆଦିବାସୀ ଲୋକ ଆସନ୍ତି, ସିଏ ତାପରେ ଖାଆନ୍ତି। ଆଇଟମ୍ ଆମର ଅରୁଆ ଅନ୍ନ ହୁଏ, ଡାଲମାଟେ ହୁଏ, ଘାଣ୍ଟଟେ ହୁଏ ଆଉ ଖଟା, ଏମିତି ଶାଗ ନର୍ମାଲ ଯେମିତି ସଜନା ଶାଗ।
ସୁଜୁନା ଶାଗଟା କିନ୍ତୁ ପ୍ରମୁଖ ନୁହେଁ ଆଜ୍ଞା?
ହଁ, ସଜନା ଶାଗର ସେ ନଡ଼ିଆ ତମ୍ବୁ ଆଣନ୍ତି, ତମ୍ବୁ ପକାନ୍ତି। ହଁ, ସେଇ ପାଣି ପଶିଲା ପରେ ବି ସେ ଚୁଲି ଜଳାଏ।
ମାନେ ଭଗବାନଙ୍କର ଏମିତି ଲୀଳା, ମାନେ ପାଣି ପଶିଲେ ବି ଚୁଲି କଣ୍ଟିନ୍ୟୁ ଜଳେ ନୁହେଁ କି?
ପାଣି ପଡ଼ିଲା ମାତ୍ରେ ଏଇଠି ଆମର ଚୁଲି ହୁଏ। ଏଇଠି ଆମର ରୋଷେଇ ଶାଳ ହୁଏ, ଏଇଠି ରୋଷେଇ କରାଯାଏ। ଏବେ ବି ଅଙ୍ଗରା ଗୁଡ଼ା ଅଛି ଆମର।
ମଧ୍ୟ ପଡ଼ିଛି। ଅଙ୍ଗାର ବିଷୟ ଅଙ୍ଗାର।
ଏବେ ବି ଅଙ୍ଗାର ଗୁଡ଼ା ଅଛି ଏବେ ବି।
ଏଇଟା ଛୋଟ ବୋଧେ ଠାକୁର।
ଏଠି ଭାତ ଗୋଟେ ହୁଏ ଆମର, ଭାତ, ହଁ।
ଭାତ, ଡାଲି, ଶାଗ ସବୁ ଏଇ ଗୋଟେ ଜାଗାରେ ହୁଏ ନା?
ହଁ, ଏଠି ଏପଟ କିଛି ଗୋଟେ ବ୍ୟବସ୍ଥା, ଏପଟ ଧର ଭାତ ହେଲା, ସେପଟର ଡାଲି, ଏପଟ ଡାଲି ହେଲେ ଏପଟ ଭାତ। ଏଇଠି ଆମର ଖେଚୁଡ଼ି ଭୋଗଟା ହୁଏ ଏପଟର।
ଏଇଟା ସ୍ପେଶାଲି ଖିଚୁଡ଼ି ହୁଏ ଏଇ ଜାଗାଟା। ବର୍ତ୍ତମାନ ସିନା ଘାସ ଫାସ ଅଛି ବୋଲି ପୁରାପୁରି କଭର ହେଇଯାଇଛି ଏଇ ଜାଗାଟା।
ବର୍ଷକରେ ଥରେ ଆସନ୍ତି ନା,
ହୁଁ ହୁଁ
ସେଥିପାଇଁ ଏଠି ଅଳିଆ ହେଇକି ପଡ଼ିଛି। ଏଇ ଟାଇମ୍ଟାରେ ତ ବର୍ତ୍ତମାନ କିଛି ପାଣି ଫାଣି ନାହିଁ।
ଏ ଉପରେ ତ ଗାଁ ଲୋକମାନେ ରହୁଥିବେ।
ଯେମିତି କହୁଥିଲେ ଆମର ତଳେ ଦେଖୁଥିଲେ କି ସେ ଲୋକ, ଆଦିବାସୀ ଲୋକଟା କହୁଥିଲା କି କିଛି ଆମ ତଳୁ ଲୋକ ଆସିକି ତାଙ୍କୁ ମତଲବ କ'ଣ କହିଲ, ତାଙ୍କୁ ମାରଧର କରିକି ଏଠି ଖଣି ଚୋରା ଜବରଦଖଲ କରିକି ତାଙ୍କ ଜାଗାକୁ ନେଇକି ତାଙ୍କୁ ମାରଧର କରିକି।
ଏଇଟା ଆକ୍ଚୁଆଲି ନିୟମ ଦୃଷ୍ଟିରୁ କ'ଣ ଠିକ୍ କି ଯୋଉଟା କରାହଉଛି?
କଦାପି କଦାପି ନୁହେଁ।
ସେମାନଙ୍କର ଏଠି ଚାଷ ଜମି ରହୁଛି, ଚାଷ ଜମିରେ ଚାଷ କରୁଛନ୍ତି, ଧାନ, ପଣସ, ପାଗଡ଼ା କୋଳି ଏସବୁ ଚାଷ ହେଉଛି ସେ ଆଗରେ ବୋଧେ।
ସେ ଉପରେ ତ ଆହୁରି ବନ୍ୟ ଫଳ ବହୁତ ପ୍ରକାର ଅଛି ଉପରେ। ଏଇ ଟାଇମ୍ରେ ତ ବର୍ତ୍ତମାନ ସେ ସିଜିନ୍ ନୁହଁ, ତ ସେ ସିଜିନ୍ ଆସିଲେ ବହୁତ ବହୁତ ପ୍ରକାର କେନ୍ଦୁ, ଯେମିତି ପାଗଡ଼ା କୋଳି, ଆମର ଆହୁରି ପ୍ରକାର ବହୁତ ପ୍ରକାର।
ଏଇ ପ୍ଲେସଟାରେ ହିଁ, ଏଇ ପ୍ଲେସଟା ଏଇଥର ଆମର ଛୋଟିଆ ଯୋଉ ଆମର କରାହେଇଥିଲା ନି କି, ମାନେ ଟିଫିନ୍ ଯୋଉଟା ବ୍ରେକଫାଷ୍ଟ, ସେଇଟା ହିଁ ଏଥର କରାହେଇଥିଲା।
ବୁହାବୁହି କରିକି ଆଣିଥିଲେ ଜିନିଷପତ୍ର, ଥକି ଯାଇଥିଲେ ନା, ତ ସେ ଏଇଠି ଆମର ଗୋଟେ ଟିଫିନ୍ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା।
ଯେତେ ବି ଯାହା ହେଇଯାଉ ନା, ଆମର ମୁଢ଼ି ଆଉ ମୁଢ଼ିଟା କିନ୍ତୁ କମ୍ପଲସରି। ଯାହା ବି ଆମର ଖାଇବା ହବ ମୁଢ଼ି ନାଇଁ।
ବ୍ରେଡ୍ ବି।
ପାଉରୁଟି ବ୍ରେଡ୍ ହୁଏ, କିନ୍ତୁ ଏଥର ହେଇନଥିଲା ପାଉରୁଟି ବ୍ରେଡ୍। ହଁ, ସୁଜି ଏଥର ମୁଢ଼ି ଆଉ ଯୋଉ ଆମର ଘୁଗୁନିଟା ସଫିସିଏଣ୍ଟ ହେଇଥିଲା।
ନହେଲେ ଉପମା କରାଯାଏ।
ଭେରାଇଟି କରାଯାଏ। ଏ ବର୍ଷ ଯଦି ମୁଢ଼ି ହେଲା, ଆର ବର୍ଷକୁ ଉପମା, ଆର ବର୍ଷକୁ ତା ଆର ବର୍ଷକୁ ଏମିତି ଆଉ। ମୁଁ ଆପଣଙ୍କୁ ଦେଖାଉଛି କେମିତି କି ଆମର ଉପରୁ ଥାଇକି ବି ଗ୍ରାଉଣ୍ଡ ଫ୍ଲୋରଟା କେମିତି ଭ୍ୟୁ ଆସୁଛି ପୁରା। ଟଣ୍ଟ ଯିଏ ସେ ପୁରା ଥକି ଯାଇଛନ୍ତି, କାହିଁକିନା ଟିକେ ହେଲ୍ଦି ହେଇ ଅଛନ୍ତି ତ ସେଥିପାଇଁ ସେ ଆଉ ଆସିପାରିଲେନି ଉପରକୁ। ସେ ସେଇଠି ତାଙ୍କର ରହିକି ତାଙ୍କର ତପସ୍ୟା କରୁଛନ୍ତି।
ପାଣି ଟାଙ୍କି, ଆମେ ସେଇ ପାଣି ଟାଙ୍କି ଗୋଟେ
ଯେଉଁ ପାଣି ଟାଙ୍କି ବାଟେ ଆମେ ଆସିଲୁ, ସେଇ ଭ୍ୟୁଟା ବି ମୁଁ ଆପଣଙ୍କୁ ଦେଖାଉଛି। ଆସିଲୁ ଏଇ କଡ଼େ କଡ଼େ ଆସିଥିଲୁ ଏଇ ବାଟେ। ଆଉ ଗୋଟେ ପାଣି ଟାଙ୍କି ଅଛି, ମେ ବି ଦେଖା ହବ କି ନାହିଁ। ଏଇଟା ଗୋଟେ ପାଣି ଟାଙ୍କି ଅଛି।
ସେଇଟା ଆମ ପଞ୍ଚାୟତର।
ଏଇଟା କୋଉଟା? ଏଇଟା ପାଇପଡ଼ା ବୋଧେ।
ସେଇଟା କୋଉଟା?
ଏଇଟା ହେଇ ସାମ୍ନାଟା।
ଏଇ ପାଣି ଟାଙ୍କିଟା?
ହୁଁ।
ସେଟା ମେ ବି ପତଡ଼ା ସାହିର ସୁଦାଗଡ଼।
ସୁଦାଗଡ଼।
ବହୁତ ପାଣି ଟାଙ୍କି ଦେଖାଯାଉଛି।
ଏଠୁ ବହୁତ ମାନେ ଛୋଟିଆ ଆଉ କାଇଁ?
ତିନିଟା ପାଣି ଟାଙ୍କି। ଆଉ ଗୋଟେ ହାଟି ଗୋଟେ।
ଏଇ ସାମ୍ନାଟା ଯୋଉ ଦେଖୁଛୁ, ସେଟା ହଉଛି ସୁଦାଗଡ଼।
ଏଇଠି ଆଉ ଗୋଟେ ପାଣି ଟାଙ୍କି ଏଇଟା ଗୋଟେ ଅଛି।
ତିନିଟା ସେଇ ଲାଇନରେ ତିନିଟା ପାଣି ଟାଙ୍କି ଦେଖାଯାଉଛି।
ଆଚ୍ଛା।
ଏପଟେ ଦିଟା, ଆମ ପାଣି ଟାଙ୍କି ଆଉ ଗୋଟେ।
ସେଟା ଯୋଉ ଢଡେଇ ପଦା କୁହନ୍ତିନି, ସେଇ ବିଚ୍ର ଦେଖ, ସେଇ ମଝିରେ ଗୋଟେ ଦେଖ, ଗୋଟେ ଛୋଟିଆ ଘର ଥିବ। ଢଡେଇ ପଦା ସାମ୍ନାରେ ଗୋଟେ ଯୋଉ ଗୋଟେ ନାହିଁ ଘର, ଗୋଟେ ଛୋଟ ଘରଟେ ପାଣି ପମ୍ପ ପାଇଁ।
ଯିବା। ଆସିବା ଆଗରୁ ଆମକୁ ଫରେଷ୍ଟର ଯେଉଁ ଅଛନ୍ତି, ସେ ତଳେ ବି ଅଛନ୍ତି, ସିଏ ଆମକୁ କହିଥିଲେ କି ଯେ ତୁମେ ଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ସନ୍ଧ୍ୟା ପୂର୍ବରୁ ମାନେ ଫେରି ଆସିବ ପୁରା। କାହିଁକିନା ଏଇଟା ଯେହେତୁ ଏଇଟା ଟୋଟାଲଟା ଫରେଷ୍ଟ ଏରିଆ, ଏଠି ହାତୀ ବି ଅଛନ୍ତି, ଭାଲୁ ବି ଅଛନ୍ତି, ବାଘ ବି ଅଛନ୍ତି, ହଁ, ଚିତା ବି ଅଛନ୍ତି।
ଚିତା ବି।
ତ ସେଥିପାଇଁ ତାଙ୍କର କହିବା ଅନୁସାରେ ତୁମେ ଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ସନ୍ଧ୍ୟା ପୂର୍ବରୁ ରିଟର୍ଣ୍ଣ କରି ଆସିବ।
କାଳେ କୋଉ ବାଟରେ କ'ଣ ବାହାରି ପଡ଼ିବ, ସେଥିପାଇଁ ଆମେ
ଏପଟେ ମୁଁ ଥରେ ଆସିଥିଲି, ସେପଟେ କ'ଣ କଲ, ଥରେ ଆସିଥିଲି ସେ ବାପାଙ୍କ ସହ, ବାପା ତାଙ୍କର କିଛି ସାଙ୍ଗ ଆସିଥିଲେ। ତ ସେପଟର ହାତୀ ଜଷ୍ଟ ରିସେଣ୍ଟଲି ଝାଡ଼ା କରିକି ସେ ଯାଇଛନ୍ତି। ତା 15 ମିନିଟ୍ କି 5 ମିନିଟ୍ ପରେ ମୁଁ ଆସିଥିଲି, ସେ ବାଟେ ଯାଇଥିଲୁ ସବୁ। ଆସିଲା ପରେ ସେ ଜଣଙ୍କର ତାଙ୍କ ଘରୁ
ନା, ଆକ୍ଚୁଆଲି ଯେହେତୁ ଏଇଟା ଆମର ଲାଇଫ୍ ରିସ୍କ ରହୁଛି ନା, ଏଇଟା ନେବାଟା ବି ଠିକ୍ ନୁହେଁ, କାହିଁକିନା ସମସ୍ତଙ୍କ ଜୀବନ ପ୍ରତି ବି ବିପଦରେ ଅଛି ନା। ଏଇଟା ଆମ ନିଜସ୍ୱ, ଯେମିତିକି ଆମ ନିଜସ୍ୱ ଘର ଅଛି, ଆମ ନିଜସ୍ୱ ଘରରେ ଆମେ ନିଜେ ରାଜା। ତ ସେମିତି ଏଇଟା ଯେହେତୁ ବନ୍ୟଜନ୍ତୁମାନଙ୍କର ସ୍ଥାନ, ରହିବା ସ୍ଥାନ, ଆମେ ରିସ୍କ ବି ନେଇକି ଆସୁଛୁ ଆପଣମାନଙ୍କୁ ଭିଡ଼ିଓଟି ଦେଖିବା ପାଇଁ, କେମିତି କ'ଣ ଆମର ଜଙ୍ଗଲ ଭିଡ଼ିଓଟା। ଆପଣ ନିଶ୍ଚୟ ଥରେ ନା ଥରେ ଆସନ୍ତୁ ଏ ଜାଗାକୁ। ଏ ଜାଗାଟା ବହୁତ ବଢ଼ିଆ ଜାଗାଟା। ଆଉ ଯେହେତୁ ଏଠି ଟିକେ ଲାଇଫ୍ ରିସ୍କ ଅଛି, ତେଣୁକରି ଆପଣ ଡେରେ ଆସନ୍ତୁ, ଡେରେ ହିଁ ରିଟର୍ଣ୍ଣ କରିନିଅନ୍ତୁ। ମୋ ମତରେ, କହିବା ମତରେ ଏଇ ଜିନିଷଟା ଠିକ୍ ହେବ। ଆପଣ ଏଠି ନାଇଟ୍ରେ ରୁହନ୍ତୁନି, ଷ୍ଟେ କରନ୍ତୁନି ଏଠି ନାଇଟ୍ରେ। ଜାଗାଟା ବହୁତ ବଢ଼ିଆ ଜାଗା, ଭ୍ୟୁ ବି ଆପଣଙ୍କୁ ବହୁତ କିଛି ମିଳିଯିବ। ପାଣି ମାନେ କେଉଁ ଜାଗାରେ ବାହାରୁଛି ମଧ୍ୟ ଆପଣ ସେ ଜାଗାଟା ଦେଖି। ଯେହେତୁ ଆମେ ଲେଟ୍ରେ ଆସିଲୁ, ତ ଆମେ ଗ୍ରାଉଣ୍ଡରେ ରହିଗଲୁ, ଟପ୍ ଉପରକୁ ଆସିପାରିଲୁନି। ସେଇ ଜାଗାରେ ଯେଉଁଠୁ ପାଣି ବାହାରୁଛି, ସେ ଜାଗାଟା ବି ବହୁତ ବଢ଼ିଆ ଭ୍ୟୁଟା ଆମର। ପାଣି ତଳକୁ ପଡ଼ିଲା ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ପାଣି ଯେଉଁ ଜାଗାରେ ଟିକେ ବହୁଳ ଭାବରେ ପଡ଼ୁଛି, ମୁଁ ସେ ଜାଗାଟା ବି ଆପଣଙ୍କୁ ନେଇକି ଦେଖେଇବି। ଆପଣ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ଜାଣିପାରିବେ ପୁରା। ପାରୁଥିବେ, 3ଟା 54 ହେଲାଣି। ମୁଁ 4ଟାରେ ଏଣ୍ଡିଙ୍ଗ ଟାଇମ୍ ଦେଇଥିଲେ, 4ଟା ପୂର୍ବରୁ ଆମକୁ ରିଟର୍ଣ୍ଣ କରିବା ପାଇଁ। ଯେହେତୁ ଏଟା ଏଲିଫେଣ୍ଟ ଏରିଆ, ସେଥିପାଇଁ ଆମେ ଚାହୁଁ ବି ନାହୁଁ ଏଠି ବେଶୀ ସମୟ ରହିବା ପାଇଁ।
କହିଲେ ଜଲ୍ଦି ଯିବାକୁ ପଡ଼ିବ। ସେପଟେ କିଛି ସାଉଣ୍ଡ ଫାଉଣ୍ଡ ଶୁଭୁଛି, ମୁଁ ହାତୀ ବି ହେଇପାରିଥାନ୍ତେ କି ଶୁଣିଛ?
ମୁଁ ଟିକେ ତ ସାଉଣ୍ଡ ଆସୁଛି।
ସେପଟେ କିଛି ସାଉଣ୍ଡ
ଟାଇମ୍ ହେଇଗଲାଣି ନା, ସନ୍ଧ୍ୟା ହେଇଗଲାଣି।
ସାଉଣ୍ଡ କିଛି ଶୁଭାଯାଉଛି, ପଳେଇଯିବା, ଲେଟ୍ କରିବାନି।
ଯିବା।
ପଳେଇ ଚାଲ, ଏଇ ପଳେଇ ଚାଲ। ସାଉଣ୍ଡ ଶୁଭୁଛି ସେପଟେ ହାତୀର।
ସେପଟର ହାତୀର ସାଉଣ୍ଡ ଶୁଭିଲାଣି, ଚାଲେ।
ଚାଲ ଚାଲ, ଫାଇନାଲ ପଳେଇ ଚାଲ, ବହୁତ ଲେଟ୍ ହେଲାଣି। ସେପଟର ସାଉଣ୍ଡ ବି ଶୁଭୁଛି ହାତୀର।
ଭାଇ, ବହୁତ ଆଜି ଦିନଟି କଟିଗଲା, ବହୁତ ଥକା, ବହୁତ ଆଉ କିଛି ଅବସ୍ଥା ନାହିଁ, ଶୋଷ ବି ଜୋରେ ଲାଗୁଛି। କିନ୍ତୁ ଗାଁ ମୁଣ୍ଡରେ ଯାଇ ପହଞ୍ଚିଲା ବେଳେ ଯେଉଁ ଗ୍ଲାସ୍ ପାଣି, ସେ କହିଲା ଭଳିଆ ମୋତେ 10 ବର୍ଷର ଆୟୁଷ ଦେଇଦେବ। ତ ଜାଗା ମୁଣ୍ଡରେ ପହଞ୍ଚିକି ଖାଲି ଗ୍ଲାସ୍ ପାଣି ଦରକାର, ଆଉ କିଛି ନୁହେଁ। ପ୍ରବଳ ଶୋଷ ଲାଗିଲାଣି, କାରଣ ଖାଇ ଦେଇକି ଆମେ ଡାଇରେକ୍ଟ ଉପରକୁ ପଳେଇଥିଲୁ ନା ଦେଖିବା ପାଇଁ। କ'ଣ କରିବା, ଆପଣମାନଙ୍କ ମନୋରଞ୍ଜନ ପାଇଁ ଟିକେ ପଳେଇ ଆସିଲୁ। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ମୋ ଭାଇକୁ।
ବଡ଼ ଭାଇ ସପୋର୍ଟ ଟିକେ କରନ୍ତୁ, କାରଣ ଆହୁରି ଲାଟେଷ୍ଟ ଲାଷ୍ଟ, ଇଏ ତ କିଛି ନୁହେଁ, ଶୁରୁଆତ।
ସପୋର୍ଟ
ଆଗକୁ ବହୁତ ବହୁତ ଭିଡ଼ିଓ ଦେଖିବା ପାଇଁ ଯେଉଁଟା ଆପଣ ଭାବିନଥିବେ, ତାଠାରୁ ବଡ଼ ଧରଣର ଭିଡ଼ିଓ ଦେଖିବା ପାଇଁ ପାଇବେ।
ଜଲବା ହେ।
ପୁରା ଖତରନାକ, ପୁରା ରିଏଲ୍, ପୁରା ଜାଗା ମୁଣ୍ଡରେ ପାହାଡ଼ ଉପରେ ଆଦିବାସୀମାନେ କେମିତି ରହୁଛନ୍ତି, ଜୀବନଯାପନ କେମିତି କରୁଛନ୍ତି। ସବୁବେଳେ ତ ସହର ଗାଁର ଦେଖିଲେ, ପାହାଡ଼ ଉପରେ କେବେ ଦେଖିଛନ୍ତି କେମିତି ସବୁ ଆମର ଆଦିବାସୀମାନେ ତାଙ୍କର ଜୀବନଶୈଳୀ, ଚାଷ କେମିତି କରୁଛନ୍ତି? ଭାବୁଥିବେ ଏଇ ହୁଡ଼ିରେ ଏମିତି ପାହାଡ଼ ଦେଖାଯାଉଛି, ତା ଉପରେ କିଛି ନାହିଁ। ତା ଉପରେ ସବୁ ଅଛି, ମେନ୍ ରୋଡ଼ ଅଛି, ଚାଷ ଜମି ଅଛି, ବସ୍ ଚାଲିଛି, ଗାଡ଼ି ସ୍କୁଲ ଚାଲିଛି।
ଏ ଆଲୋକ ଭାଇ, ନେକ୍ସଟ ଭିଡ଼ିଓରେ ଏମାନଙ୍କୁ ହାତୀ ଦେଖିଲେ କିଛି କେମିତି ହୁଅନ୍ତା?
ରିଏଲ୍ ହାତୀ କି?
ହଁ।
ଦେଖିବା, ଫରେଷ୍ଟ ଗାର୍ଡ଼ଙ୍କ ସହିତ ଆସିବା, ନିହାତି ଆମେ ଦେଖିବା ଭିଡ଼ିଓ ଅପକମିଂ।
ନିହାତି ଚିକୁ ଯେମିତି କହୁଥିଲା କି ଆମେ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବୁ କେମିତି ହାତୀମାନଙ୍କର ଭିଡ଼ିଓକୁ ଆମେ ଆଣିବୁ, କିନ୍ତୁ ଟିକେ ଲାଇଫ୍ ରିସ୍କ ଅଛି। ଫରେଷ୍ଟ ଗାର୍ଡ଼ ସାଙ୍ଗରେ ଆସିଲେ କିଛି ମେ ବି ଅସୁବିଧା ହେଇନପାରେ, ନା କ'ଣ କହୁଛୁ?
ହଁ, ପୁରା ରିଏଲ୍ ଦେଖିବେ, ରିଏଲ୍। ଖାଲି ଆମକୁ ଟିକେ ଆଗକୁ ବଢ଼ାନ୍ତୁ, ଆଉ ସବୁ ବହୁତ କିଛି ଦେଖିବା ପାଇଁ ପାଇବେ। ପୁରା ରିଏଲ୍ ହାତୀ, ଗଣ୍ଡା ଗଣ୍ଡା ଯେମିତି ନାହାନ୍ତି ନା, ନାଲି ପୁରା।
ଜଙ୍ଗଲି ହାତୀ।
ଆପଣମାନେ ତ ଦେଖିଥାନ୍ତି କୋଉଠି କନି, ଆମର ଭୁବନେଶ୍ୱର ନନ୍ଦନକାନନ ଦେଖିଥାନ୍ତି, କିନ୍ତୁ ରିଏଲ୍ ହାତୀ, ଜଙ୍ଗଲ ହାତୀ, ପୁରା ନାଲିଆ ଟକ୍ ଟକ୍ ଦେଖାଯାଉଥିବ ହାତୀ, ଦନ୍ତା ହାତୀ ପୁରା କେଁ କାଁ ହେଇକି ଯାଉଥିବ, ପୁରା ରିଏଲ୍ରେ ଦେଖିବେ। ଏ ସବୁ ପାହାଡ଼ ଯେଉଁ ଦେଖୁନାହାନ୍ତି, ରାତିରେ ଏଇଟା ସବୁ ହାତୀ ଏରିଆ ଜାଗା।
ଏଇଟା ଟୋଟାଲ ହାତୀ ଆସନ୍ତି ଏଇଟା।
ଟୋଟାଲ ହାତୀ ଏରିଆ।
ସେଠି ଯୋଉ ପାହାଡ଼, ଏଇ ଗୋଟେ ଝରଣା ଅଛି, ସେଠି ପାଣି ପିଇବା ପାଇଁ ଆସନ୍ତି, ଏଇ ଗୋଟେ ଖସନ୍ତି ଏଇପଟେ। ଭଲ ଭାଇ, ଯେମିତି କହୁଥିଲି ମୁଁ ହାତୀ ଆସନ୍ତି ବୋଲି, ଏଇଟା ହେଉଛି ସେଇ ହାତୀର ପାଦ ଚିହ୍ନ ଏଇଗୁଡ଼ା।
ହୁଁ ହୁଁ
ଏଇ ଯୋଉ ଚିହ୍ନ ଗୁଡ଼ା ହାତୀର ପାଦ ଚିହ୍ନ ଗୁଡ଼ା ଭିତରେ କିଆରି ମଝିରେ ପଡ଼ିଛି ମଧ୍ୟ, ସେଇଗୁଡ଼ା ଦେଖୁଛୁ।
ମୁଁ କିଛି ଦେଖାଉଛି ଆପଣଙ୍କୁ।
ଏଇଟା ଦୁଇଟା ପାଦ ଏଇଠି।
ହୁଁ ହୁଁ
ଏଇ ଭିତରେ ଏଇଟା ଗୋଟେ ଦେଖ, ସେଇଟା, ସେଇଗୁଡ଼ା, ଏଇଗୁଡ଼ା, ଏଇଟା ଗୋଟେ।
ଏଗୁଡ଼ା ସବୁ ହାତୀର ପାଦ ଚିହ୍ନ ନାଇଁ?
ଏଇଟା ସବୁ ପାଦ ଚିହ୍ନ ଗୁଡ଼ା।
ଆଚ୍ଛା।
ଯେତେବେଳେ କ'ଣ କହିଲ, ଆମର ଯେତେବେଳେ ଫସଲ ଆରମ୍ଭ ହୁଏ, ଶୁରୁଆତ ହୁଏ, ସେଇ ଟାଇମ୍ରେ।
ହୁଁ ହୁଁ
ସବୁ ରେଡ୍ ଆଲର୍ଟ ଏରିଆ। ତଥାପି ଆପଣମାନଙ୍କୁ ଆମେ ଖୁସି କରିବା ପାଇଁ ଏସବୁ ଦେଖିବା ପାଇଁ ଆମେ ଯେଉଁ ଉପରେ ଥାଇ ଯେଉଁ ପାଣି ଟାଙ୍କି ଦେଖାଉଥିଲୁ, ସେଇ ପାଣି ଟାଙ୍କି ସେଇଟା। କାରଣ ଆମେ ଷ୍ଟାର୍ଟିଂ ମୁଣ୍ଡରୁ ସେଇ ପାଣି ଟାଙ୍କି ଦେଖିଥିଲୁ, ଉପରକୁ ଯାଇକି ମଧ୍ୟ ସେଇ ପାଣି ଟାଙ୍କି ଦେଖେଇଛୁ, ଏଣ୍ଡ ତକ୍ ବି ସେ ପାଣି ଟାଙ୍କି ଦେଖେଇଛୁ। ତ ଆପଣ ଭାବିବେ ଯେ କିଛି ଏଡ଼ିଟ୍, କିଛି ମାନେ କ'ଣ କୁହନ୍ତି ସେଠୁ ଜଏଣ୍ଟ, ଏମିତି କିଛି ନାହିଁ, ପୁରା real।
ହାତୀ ପାଦ ଗୁଡ଼ା।
ଏଇଗୁଡ଼ା।
ବିଲକୁଲ, ମୁଁ ଆପଣଙ୍କୁ ଦେଖାଉଛି, ଏ ଦେଖନ୍ତୁ ହାତୀର ପାଦ।
ସେଇଗୁଡ଼ା।
ଏଇଟା ସବୁ ହାତୀ ପାଦ।
କେତେ ବଡ଼ ବଡ଼ ପାହୁଲା ଦେଖିପାରୁଥିବେ, ଏଇଟା ସବୁ ହାତୀର ପାହୁଲା।
ପୁରା ରିଏଲ୍ କାହାଣୀ।
ସେଇପଟେ ଉଠନ୍ତି ଆଉ ଖସନ୍ତି, ସେଇପଟେ, ଏଇପଟେ ଆସନ୍ତି।
ଏଇପଟେ ଯାଇକି ସେପଟେ।
ସେଇଟାରୁ ସେଇଟା ଉଠନ୍ତି, ସେଇପଟେ ଖସନ୍ତି ବି, ସେଇପଟେ ସେପଟରେ ବି ଖସନ୍ତି।
ଏଟା ତ ଆମର ଯୋଉ ହାତୀ
ସେଇ ବୋର୍ଡ ସେଇପଟେ।
ବୋର୍ଡ଼ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଗଲାବେଳେ, ଏଇଟା ହେଉଛି ଆମର ସାଇନ୍ ବୋର୍ଡ଼ ହାତୀରେ, ମାନେ ହାତୀ ଚଲାପଥ ଏପଟଟା, ସେପଟା ଆମର ଭିତରକୁ ଯିବା ପାଇଁ ନିଷେଧ। ଯେହେତୁ ଆମେ ବ୍ଲଗିଂ କରାଉଛୁ, ତା ପୂର୍ବରୁ ମୁଁ ଯେ ତାପସ ଭାଇ ଅଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ, ମୁଁ ତାଙ୍କ ପାଖରୁ ପରମିସନ୍ ଆଣିଥିଲି ଯେ ଆମେ ଏଇଭଳିଆ ଯାଉଛୁ ଗୋଟେ ସ୍ମଲ୍ ବ୍ଲଗିଂ ଗୋଟେ କରିବା ପାଇଁ। ସେମାନେ କହିଲେ କି ଠିକ୍ ଅଛି, ତୁମେ ଯାଅ, କିନ୍ତୁ ଟିକେ ସନ୍ଧ୍ୟା ପୂର୍ବରୁ ଧ୍ୟାନ ରଖିକି ଫେରି ଆସିବ, କାହିଁକିନା ଉପରେ ହାତୀମାନଙ୍କର ଚଲାପଥ ଯିବା ଆସିବା କରିବା ପାଇଁ। ତ ସେଥିଲାଗି ଦେଖିପାରୁଥିବେ, ଏଇ ଜାଗାରେ ସବୁ ହାତୀ ବିତ୍ପାତ କରିକି ତାଙ୍କର ସବୁ ଘର ଭାଙ୍ଗି ଭୁଙ୍ଗା ଦେଇଛି। ଆଉ ପରବର୍ତ୍ତୀ ସମୟରେ ତାଙ୍କର ସବୁ ଗଭର୍ଣ୍ଣମେଣ୍ଟରୁ ସେ ଯେଉଁ ସହାୟତା ପାଇଛନ୍ତି, ସେଥିରେ ସେ ଘର କରିଛନ୍ତି।
ପରବର୍ତ୍ତୀ ସମୟରେ ସେମାନେ
ଏଇ ଯେଉଁ ଆମର ଘରଟା ଦେଖାଉଛି ମୁଁ ଆପଣଙ୍କୁ, ଏଇଠି ଜଣେ ତାଙ୍କ ଏଇ ଯେଉଁ ଯାହା ଘର ଦେଖାଉଛି, ତାଙ୍କର ମା ଏଇ କିଛି ଦିନ ତଳେ ଡେଥ୍ କରିଗଲେ। ପାଖାପାଖି 3ରୁ 4 ମାସ ହେବ ନା ବେଶୀ ହେବ?
ନାଇଁ, 3-4 ମାସ।
ହଁ, 3-4 ମାସ ତଳେ, ଏଇ ବର୍ଷା ଦିନିଆ ପାଖାପାଖି ହେବ। ସେଇ ଟାଇମ୍ରେ ସେ ଯାଇଥିଲେ କି ଯେ ଉପରୁ ଛେଳି ଚରେଇବା ପାଇଁ, ଆଉ ସେ ଯେଉଁ ମାନେ ଛେଳି ଗୋଟେ ସାଇଡ଼୍କି ପଳେଇଥିଲେ, ସେ ଖୋଜିବା ପାଇଁ ଯାଇଥିଲେ, ଆଉ ହାତୀର ଶିକାର ହେଇଯାଇଥିଲେ। ଯେହେତୁ ସେ ପୁରାପୁରି ଆର୍ଲି ମର୍ଣ୍ଣିଂରେ ହିଁ ପଳେଇଥିଲେ। ଯେହେତୁ ଗଭର୍ଣ୍ଣମେଣ୍ଟ ବାର ବାର ଆନାଉନ୍ସମେଣ୍ଟ କରାଉଛି, ଏଠି ଯିଏ ଫରେଷ୍ଟର ଅଛନ୍ତି ତାପସ ଭାଇ, ସିଏ ବି ଜଣାଉଛନ୍ତି ଯେ 9, 10ଟା 10:30 ପରେ ତୁମେ ଜଙ୍ଗଲକୁ ବାହାରିବ। ତେଣୁକରି ସେ ଜିନିଷଟାକୁ ଟିକେ ଅଣଦେଖା କରିଥିଲେ, ଯେଉଁଥିପାଇଁ ସେ ଟିକେ 6ଟା କି 6:30 ଖଣ୍ଡେ ଟାଇମ୍ରେ ସେ ଚାଲି ଯାଇଥିଲେ ଜଙ୍ଗଲକୁ, ହାତୀର ଶିକାର ହେଇଥିଲେ। ଦୁଃଖଦ ଘଟଣା, କ'ଣ କରିବା ଆଉ, ଭଗବାନଙ୍କର ଇଚ୍ଛା ତ କେତେବେଳେ କ'ଣ ହେବ ଏଟା ତ କେହି କହିପାରିବେନି। ହେଲେ ବି ଆମର କର୍ତ୍ତବ୍ୟ କ'ଣ କିଛି ସବୁ ଜିନିଷଟାକୁ ଆମେ ଜଗି ରଖିକି ଚଳିବାର ଅଛି। ଯେହେତୁ ଆମେ ଜଙ୍ଗଲରେ ରହୁଛନ୍ତି, ଜଙ୍ଗଲ ପାଖାପାଖି ଏରିଆରେ ମାନେ ରହୁଛନ୍ତି, ଯିବା ଆସିବା କରୁଛନ୍ତି ଜଙ୍ଗଲକୁ, ତ ସେଇ ହିସାବରେ ଆମକୁ ଟିକେ ମାନେ ନିୟମ ମାନି ଚଳିଲେ ଠିକ୍ ହୁଅନ୍ତା, ନୁହେଁ କି? ହଁ, ସଜନୀ ସିଂ, ଏଇ ସେ ଲୋକ ଯିଏକି ଡେଥ୍ କରିଯାଇଥିଲେ ଏଇ କିଛି ଦିନ ତଳେ।
ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟ କରି ଆମେ ଏଇ ଭିଡ଼ିଓଟି ବନେଇଛୁ। 10ଟା ପାଖାପାଖିରେ ଆମେ ଯାଇଥିଲୁ, ଫେରିଲୁ ପାଖାପାଖି 4:30 ପରେ ହେଇଗଲାଣି। ଆଉ ବହୁତ ରିସ୍କରେ ବି ଆମେ ଯାଇଛୁ, ଯେହେତୁ ଏଇଟା ଆମର ଏଲିଫେଣ୍ଟ ଏରିଆ। ପରମିସନ୍ ଆଣିକି ବି ଆମକୁ ଯିବାକୁ ପଡ଼ିଲା। ଯାହା ବି ହଉ, ସବୁ ଆପଣଙ୍କ ପାଇଁ। ତ ଏଇଭଳିଆ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆମେ ଆପଣଙ୍କ ପାଇଁ ଆଣିବୁ। ତାହେଲେ ଏବେ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।